ବଡ଼ ଖବର, ଓଡିଶାରେ ଆରମ୍ଭ ହେଲା 5ଜି ସେବା। ଭୁବନେଶ୍ୱରରୁ ଶୁଭାରମ୍ଭ କଲେ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଟ୍ୱିନ୍ ସିଟି ସହ କିଛି ସହରରେ ଯୋଡ଼ି ହେଲା 5ଜି ସେବା। ଦୁଇ ଟେଲିକମ୍ ଅପରେଟର ରିଲାଏନ୍ସ ଜିଓ ଏବଂ ଏୟାରଟେଲକୁ ମିଳିଛି ଅନୁମତି। କିଛି ସପ୍ତାହ ଭିତରେ ଆଉ ପାଞ୍ଚଟି ସହରରେ 5ଜି ଆରମ୍ଭ ହେବ। 4ଜି ତୁଳନାରେ 10 ଗୁଣ ଅଧିକ ରହିବ 5ଜିର ଇଣ୍ଟରନେଟ୍ ସ୍ପିଡ। ଓଡିଶାରେ ଆରମ୍ଭ ହେଲା 5ଜି ସେବା। ଭୁବନେଶ୍ୱରରୁ ଶୁଭାରମ୍ଭ କଲେ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଟ୍ୱିନ୍ ସିଟି ସହ କିଛି ସହରରେ ଯୋଡ଼ି ହେଲା 5ଜି ସେବା। ଦୁଇ ଟେଲିକମ୍ ଅପରେଟର ରିଲାଏନ୍ସ ଜିଓ ଏବଂ ଏୟାରଟେଲକୁ ମିଳିଛି ଅନୁମତି। କିଛି ସପ୍ତାହ ଭିତରେ ଆଉ ପାଞ୍ଚଟି ସହରରେ ଆରମ୍ଭ ହେବ 5ଜି। 4ଜି ତୁଳନାରେ 10 ଗୁଣ ଅଧିକ ରହିବ 5ଜିର ଇଣ୍ଟରନେଟ୍ ସ୍ପିଡ। ବର୍ତ୍ତମାନର ବଡ଼ ଖବର, ଓଡିଶାରେ ଆରମ୍ଭ ହେଲା 5ଜି ସେବା। ଭୁବନେଶ୍ୱରରୁ ଶୁଭାରମ୍ଭ କଲେ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଟ୍ୱିନ୍ ସିଟି ସହ କିଛି ସହରରେ ଯୋଡ଼ି ହେଲା 5ଜି ସେବା। ଦୁଇ ଟେଲିକମ୍ ଅପରେଟର ରିଲାଏନ୍ସ ଜିଓ ଏବଂ ଏୟାରଟେଲକୁ ମିଳିଛି ଅନୁମତି। କିଛି ସପ୍ତାହ ଭିତରେ ଆଉ ପାଞ୍ଚଟି ସହରରେ ଆରମ୍ଭ ହେବ 5ଜି। 4ଜି ତୁଳନାରେ 10 ଗୁଣ ଅଧିକ ରହିବ 5ଜିର ଇଣ୍ଟରନେଟ୍ ସ୍ପିଡ। ଓଡିଶାରେ ଆରମ୍ଭ ହେଲା 5ଜି ସେବା। ଟ୍ୱିନ୍ ସିଟି ସହ କିଛି ସହରରେ ଯୋଡ଼ି ହେଲା 5ଜି। କିଛି ସପ୍ତାହ ଭିତରେ ଆଉ ପାଞ୍ଚଟି ସହରରେ 5ଜି ଆରମ୍ଭ ହେବ। 4ଜି ତୁଳନାରେ 10 ଗୁଣ ଅଧିକ ରହିବ 5ଜିର ଇଣ୍ଟରନେଟ୍ ସ୍ପିଡ। ବର୍ତ୍ତମାନର ବଡ଼ ଖବର, ଓଡିଶାରେ ଆରମ୍ଭ ହେଲା 5ଜି ସେବା। ଭୁବନେଶ୍ୱରରୁ ଶୁଭାରମ୍ଭ କଲେ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଟ୍ୱିନ୍ ସିଟି ସହ କିଛି ସହରରେ ଯୋଡ଼ି ହେଲା 5ଜି ସେବା। ଦୁଇ ଟେଲିକମ୍ ଅପରେଟର ରିଲାଏନ୍ସ ଜିଓ ଏବଂ ଏୟାରଟେଲକୁ ମିଳିଛି ଅନୁମତି। କିଛି ସପ୍ତାହ ଭିତରେ ଆଉ ପାଞ୍ଚଟି ସହରରେ ଆରମ୍ଭ ହେବ 5ଜି। 4ଜି ତୁଳନାରେ 10 ଗୁଣ ଅଧିକ ରହିବ 5ଜିର ଇଣ୍ଟରନେଟ୍ ସ୍ପିଡ। ଭୁବନେଶ୍ୱରରୁ ଶୁଭାରମ୍ଭ କଲେ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଓଡିଶାରେ ଆରମ୍ଭ ହେଲା 5ଜି ସେବା। ଟ୍ୱିନ୍ ସିଟି ସହ କିଛି ସହରରେ ଯୋଡ଼ି ହେଲା 5ଜି ସେବା। ଦୁଇ ଟେଲିକମ୍ ଅପରେଟର ରିଲାଏନ୍ସ ଜିଓ ଏବଂ ଏୟାରଟେଲକୁ ମିଳିଛି ଅନୁମତି। କିଛି ସପ୍ତାହ ଭିତରେ ଆଉ ପାଞ୍ଚଟି ସହରରେ ଆରମ୍ଭ ହେବ 5ଜି। 4ଜି ତୁଳନାରେ 10 ଗୁଣ ଅଧିକ ରହିବ 5ଜିର ଇଣ୍ଟରନେଟ୍ ସ୍ପିଡ।